ରତ୍ନଭଣ୍ଡାର ଯାହାକୁ ନେଇ ଏତେ ଚର୍ଚ୍ଚା ଆଲୋଚନା, ଏବେ ବି ଲୁଚିଛି ଅନେକ ରହସ୍ୟ ସେଇ ରତ୍ନଭଣ୍ଡାର ଭିତରେ। ଭିତର ଭଣ୍ଡାର ଭିତରେ ଏକ ସୁଡ଼ଙ୍ଗ ଥିବା ସନ୍ଦେହ କରାଯାଉଛି। ସିନ୍ଧୁକ କିମ୍ବା ଆଲମିରା ତଳେ ଏହି ସୁଡ଼ଙ୍ଗ ଥାଇପାରେ। ସୁଡ଼ଙ୍ଗ ଦେଇ ଏକ ରାସ୍ତା ବାହାରକୁ ଯାଇଥିବା ବି ଅନୁମାନ କରାଯାଉଛି। 18 ତାରିଖ ପୁଣି ଥରେ ତଦାରଖ କରାଯିବ, ପୁଣି ଥରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ସେ ସମୟରେ ସୁଡ଼ଙ୍ଗ ରହସ୍ୟରୁ ପରଦା ହଟିପାରେ। ସୁଡ଼ଙ୍ଗ ସମ୍ପର୍କରେ ତତ୍କାଳୀନ ସହକାରୀ ପ୍ରଶାସକ ସୂଚନା ଦେଇଥିଲେ। ତତ୍କାଳୀନ ସହକାରୀ ପ୍ରଶାସକ ସ୍ୱର୍ଗତ ରବିନାରାୟଣ ମିଶ୍ର ସୂଚନା ଦେଇଥିଲେ ଯେ ଗୋଟେ ସୁଡ଼ଙ୍ଗ ଅଛି, ଯେଉଁ ସୁଡ଼ଙ୍ଗ ଦେଇ ସମସ୍ତ ଅଳଙ୍କାର ହୁଏତ ନିଆଯାଇଥାଇପାରେ। 2023ରେ ନ୍ୟୁଜ୍ 18 ଓଡ଼ିଆକୁ ଯେଉଁ ଚାଞ୍ଚଲ୍ୟକର ବୟାନ ଦେଇଥିଲେ ତତ୍କାଳୀନ ପ୍ରଶାସନିକ ଅଧିକାରୀ, ତାକୁ ନେଇ ଚର୍ଚ୍ଚା ଆଲୋଚନା। ଭିତର ଭଣ୍ଡାର ଦେଖିଥିଲେ 11 ଜଣିଆ କମିଟି। କାନ୍ଥକୁ ଲାଗି ଅନେକ ସିନ୍ଧୁକ ଓ ଆଲମିରା ଥିବା ଦେଖିଥିଲେ। ସେଇ ଆଲମିରା ଏବଂ ସିନ୍ଧୁକ ତଳେ ସୁଡ଼ଙ୍ଗ ଥାଇପାରେ, ସେ ନେଇକି ସନ୍ଦେହ କରାଯାଉଛି। ତେବେ ଆଉ ଗୋଟେ ପ୍ରଶ୍ନ ବି ସମସ୍ତଙ୍କ ମନରେ କି ସୁଡ଼ଙ୍ଗର ରାସ୍ତା କେଉଁଠି ବାହାରିଛି, ତାକୁ ନେଇକି ବି ସସ୍ପେନ୍ସ। ଏକଥା କୁହାଯାଉଛି ଯେ ଜରୁରୀ ସ୍ଥିତି ପାଇଁ ସୁଡ଼ଙ୍ଗ ତିଆରି କରାଯାଇଥିଲା। ସୁଡ଼ଙ୍ଗ ଦେଇ ଅଳଙ୍କାର ସ୍ଥାନାନ୍ତର ପାଇଁ ବ୍ୟବସ୍ଥା ଥାଇପାରେ, କିମ୍ବା ଏକଥା ବି କୁହାଯାଉଛି ଯେତେବେଳେ ଅନ୍ୟ ଶତ୍ରୁ ରାଜ୍ୟମାନଙ୍କର ଆକ୍ରମଣ ହେଉଥିଲା, ସେ ସମୟରେ ମହାପ୍ରଭୁଙ୍କୁ ସେ ସୁଡ଼ଙ୍ଗ ଦେଇ ସୁରକ୍ଷିତ ସ୍ଥାନକୁ ନିଆଯାଇଥାଇପାରେ। ରତ୍ନଭଣ୍ଡାରକୁ ନେଇ ଅନେକ କଳ୍ପନା ଜଳ୍ପନା ଭିତରେ ଯେତେବେଳେ 14 ତାରିଖ ଦିନ ରତ୍ନଭଣ୍ଡାର ଖୋଲିଛି, ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଗୋଟିଏ ଗୋଟିଏ ରହସ୍ୟ ଉନ୍ମୋଚନ ହେବାରେ ଲାଗିଛି। ତଥାପି ଆହୁରି କିଛି ଅନାଲୋଚିତ ରହସ୍ୟ ରହିଯାଇଛି, ଯାହା ଉପରୁ ପର୍ଦ୍ଦା ହଟିବ 18 ତାରିଖରେ। ରତ୍ନଭଣ୍ଡାରକୁ ନେଇ ସାମ୍ନାକୁ ଆସୁଛି ଅନେକ ଆଶ୍ଚର୍ଯ୍ୟକର ତଥ୍ୟ। 1978ରେ ରତ୍ନଭଣ୍ଡାର ଖୋଲାଯାଇଥିଲା, ଭିତର ଭଣ୍ଡାର ଖୋଲାଯାଇଥିଲା। ତାପରେ ଦୀର୍ଘ 45 ବର୍ଷ ପରେ 14 ତାରିଖରେ ପୁଣି ଥରେ ରତ୍ନଭଣ୍ଡାର ଖୋଲାଯାଇଛି। ଭିତର ଭଣ୍ଡାର ଯେତେବେଳେ ଖୋଲାଗଲା, ସେତେବେଳେ ସୁଡ଼ଙ୍ଗକୁ ଦେଖିଥିଲେ ସେବାୟତ ଏବଂ ସୁଡ଼ଙ୍ଗ ତିଆରି ପଛରେ ଥିଲା ଭିନ୍ନ ଉଦ୍ଦେଶ୍ୟ। 45 ବର୍ଷ ପରେ ସେ ସୁଡ଼ଙ୍ଗର ସ୍ଥିତି କେମିତି ଅଛି, ସୁଡ଼ଙ୍ଗ କେଉଁ ସ୍ଥାନରେ ଅଛି, ସୁଡ଼ଙ୍ଗ ଭିତରେ କ'ଣ ଅଛି, ସୁଡ଼ଙ୍ଗର ରାସ୍ତା କେଉଁ ସ୍ଥାନକୁ ଅଛି, ଏସବୁ ପ୍ରଶ୍ନ ଉପରୁ ପରଦା ହଟିବ ବୋଲି ଅନୁମାନ କରାଯାଉଛି ଆସନ୍ତା 18 ତାରିଖରେ। ଏକଥା ବି କୁହାଯାଉଛି କି ଯେତେବେଳେ ସୁଡ଼ଙ୍ଗ ତିଆରି କରାଯାଇଛି, ସୁଡ଼ଙ୍ଗ ପଛରେ ଭିନ୍ନ କିଛି ଉଦ୍ଦେଶ୍ୟ ଥିଲା। ଉଦ୍ଦେଶ୍ୟ ହୁଏତ ଏମିତି କିଛି ହୋଇଥାଇପାରେ କି ବାହ୍ୟ ଶତ୍ରୁ ଆକ୍ରମଣରୁ ମନ୍ଦିରକୁ ସୁରକ୍ଷିତ ରଖିବା, ମନ୍ଦିରର ଠାକୁରଙ୍କୁ ସୁରକ୍ଷିତ ରଖିବା, ଅଳଙ୍କାର ଗୁଡ଼ିକୁ ସୁରକ୍ଷିତ ରଖିବା ଏବଂ ରତ୍ନ ଅଳଙ୍କାରକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ହୁଏତ ସେ ସୁଡ଼ଙ୍ଗ ବନାଯାଇଥାଇପାରେ। ମନ୍ଦିର ନିର୍ମାଣ ବେଳେ ସୁଡ଼ଙ୍ଗ ତିଆରି ହୋଇଥିବା ଅନୁମାନ କରାଯାଉଛି। ସୁଡ଼ଙ୍ଗ କେଉଁଠି ସରିଛି ତାହା କେହି ଜାଣିନାହାନ୍ତି। ଶ୍ରୀମନ୍ଦିର ପୂର୍ବତନ ପ୍ରଶାସନିକ ଅଧିକାରୀ ଏନେଇକି କେବଳ ଉଲ୍ଲେଖ କରିଥିଲେ ଯେ ସେତେବେଳେ 1978 ମସିହାରେ ଯେତେବେଳେ ରତ୍ନଭଣ୍ଡାର ଭିତର ଭଣ୍ଡାର ଖୋଲାଯାଇଥିଲା, ସେ ସମୟରେ ଏ ସୁଡ଼ଙ୍ଗ ନେଇ ଟିକେ ସୁରାଗ ସେମାନେ ପାଇଥିଲେ। ସୁଡ଼ଙ୍ଗର ସ୍ଥିତି ନେଇକି ସୁରାଗ ମିଳିଥିଲା। ବର୍ତ୍ତମାନ ସେ ଭିତର ଭଣ୍ଡାର ସିନ୍ଧୁକ ତଳେ ସୁଡ଼ଙ୍ଗ ଥିବା ସନ୍ଦେହ କରାଯାଉଛି ଏବଂ ସେଇ ସୁଡ଼ଙ୍ଗର ପର୍ଦ୍ଦାଫାଶ ହେବ ଯେତେବେଳେ ରତ୍ନଭଣ୍ଡାରକୁ ପୁଣି ଥରେ ଯିବେ ଏବଂ ରତ୍ନଭଣ୍ଡାରର କବାଟ ଖୋଲି ଭିତର ଭଣ୍ଡାରକୁ ଯିବେ। ଭିତର ଭଣ୍ଡାରରେ ଯେଉଁ ସିନ୍ଧୁକ ଏବଂ ଆଲମିରା ସବୁ ଅଛି, ସେ ସବୁକୁ ହଟାଯିବ। ସୁଡ଼ଙ୍ଗ ଅଛି କେଉଁ ସ୍ଥାନରେ ତାକୁ ନିରୀକ୍ଷଣ କରାଯିବ, ସୁଡ଼ଙ୍ଗର ସ୍ଥିତିକୁ ଦେଖାଯିବ, ସୁଡ଼ଙ୍ଗ ଭିତରେ କେଉଁ ସ୍ଥାନକୁ ବାଟ ଅଛି ତାର ବି ଅନୁଧ୍ୟାନ କରାଯିବ। ସୁଡ଼ଙ୍ଗର ରାସ୍ତା କେଉଁଠୁ ବାହାରିଛି ତାକୁ ନେଇକି ସସ୍ପେନ୍ସ ଲାଗି ରହିଛି। ରତ୍ନଭଣ୍ଡାର ଦୀର୍ଘ 45 ବର୍ଷ ପରେ ଖୋଲିଲା, କିନ୍ତୁ ରତ୍ନଭଣ୍ଡାରକୁ ନେଇ ବହୁତ କଳ୍ପନା ଜଳ୍ପନା, ବହୁତ କିଛି ସନ୍ଦେହ, ବହୁତ କିଛି ଆଶା ଆଶଙ୍କା ଆମ ସମସ୍ତଙ୍କ ମନରେ, ବହୁତ କିଛି ଦ୍ୱନ୍ଦ୍ୱ ବି ଆମ ସମସ୍ତଙ୍କ ମନରେ। ଏବଂ ଯେତେବେଳେ ସୁଡ଼ଙ୍ଗ କଥା ସାମ୍ନାକୁ ଆସୁଛି, ପ୍ରକୃତରେ ସୁଡ଼ଙ୍ଗ କେଉଁଠି ଅଛି, ସୁଡ଼ଙ୍ଗର ରାସ୍ତା କେଉଁ ସ୍ଥାନକୁ ଅଛି, ସୁଡ଼ଙ୍ଗର ନିର୍ମାଣ କ'ଣ ପାଇଁ କରାଯାଇଛି ଏବଂ ସୁଡ଼ଙ୍ଗର ବ୍ୟବହାର କ'ଣ କେମିତି କରାଯାଉଥିଲା, ସୁଡ଼ଙ୍ଗ କେଉଁ ସ୍ଥାନରେ ଶେଷ ହେଉଛି, ସେଠାରେ ଆଉ କିଛି ରହସ୍ୟ ଅଛି କି, ଏସବୁ ଉପରୁ ପରଦା ହଟିବ ବୋଲି କୁହାଯାଉଛି 18 ତାରିଖରେ। 14 ତାରିଖରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଗଲା, ଯେହେତୁ ତା ପରବର୍ତ୍ତୀ ସମୟରେ ଥିଲା ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା, ସେଥିପାଇଁ କୌଣସି ପ୍ରକାର ସ୍ଥିତି ଠିକ୍ରେ ହେଇପାରିଲା ନାହିଁ, କାହିଁକିନା ହାତରେ ବେଶୀ ସମୟ ଥିଲା। ଭିତରୁ ଯେଉଁ ସବୁ ଅଳଙ୍କାର ଅଛି ସେସବୁ ଅଧିକ ମାତ୍ରାରେ ଗଣତି ମଣତି କରିବା ଉପରେ ବି ବର୍ତ୍ତମାନ ପ୍ରଶ୍ନବାଚୀ ରହିଛି। ଏବେ ସୁଡ଼ଙ୍ଗକୁ ନେଇ ଯେଉଁ କେତେ ଗୁଡ଼ିଏ ରହସ୍ୟ ସାମ୍ନାକୁ ଆସିଛି, ସେତେବେଳେ ସୁଡ଼ଙ୍ଗକୁ ସେବାୟତ ଦେଖିଥିଲେ, ସେତେବେଳେ ପୂର୍ବ ପ୍ରଶାସନିକ ଅଧିକାରୀ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ସୁଡ଼ଙ୍ଗକୁ ନେଇ ବହୁତ କିଛି ଚର୍ଚ୍ଚା। ଆମ ସହଯୋଗୀ ଶ୍ରୀକ୍ଷେତ୍ରରେ ଅଛନ୍ତି ଅକ୍ଷୟ ଆମ ସହିତ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ରତ୍ନଭଣ୍ଡାର ଖୋଲିବା ଦିନଠୁ ତାର ରହସ୍ୟ ସବୁ ଉନ୍ମୋଚନ କରିବାରେ ପ୍ରତ୍ୟେକଟି ବର୍ଗ ଲାଗି ପଡ଼ିଛନ୍ତି। ଏବେ ସୁଡ଼ଙ୍ଗକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, କ'ଣ ଶୁଣିବାକୁ ମିଳୁଛି?
ଦେଖନ୍ତୁ, ଯାହା ଆଜି ରତ୍ନଭଣ୍ଡାର ତଦାରଖ କମିଟିର ଯେଉଁ ଦ୍ୱିତୀୟ ବୈଠକ ଥିଲା, ଯେଉଁ ରତ୍ନଭଣ୍ଡାର ଖୋଲିବା ପରେ ଇଏ ହେଉଛି ଦ୍ୱିତୀୟ ବୈଠକ। କାରଣ ଯେଉଁ ବୈଠକରେ ଆଜି ସବିଶେଷ ଆଲୋଚନା କରାଯାଇଥିଲା, କିନ୍ତୁ ଗୋଟିଏ ପଟେ ହେଲା ଯେଉଁ 18 ତାରିଖ ଦିନ ଖୋଲାଯିବ 9ଟା 51 ମିନିଟ୍ରୁ 12ଟା 15 ମିନିଟ୍ ଭିତରେ, ଏବଂ ସେ ଭିତରେ ଯେଉଁ ଶୁଭ ସମୟରେ ଖୋଲିବେ ସେମାନେ, ଯାହା ଆଜି ଜଷ୍ଟିସ୍ ବିଶ୍ୱନାଥ ରଥ କହିଥିଲେ କି ସେମାନେ ବାହାର ଭଣ୍ଡାର ଖୋଲି ରତ୍ନଭଣ୍ଡାରର ଭିତର ରତ୍ନଭଣ୍ଡାରର ପ୍ରଥମ ଗେଟ୍ର ତାଲାକୁ କାଟିକିରି ଭିତରକୁ ଯାଇଥିଲେ। କାରଣ ଯେଉଁ ଦୁଇଟି ଚାବି ଥିଲା, ସେ ଦୁଇଟି ଚାବିରେ ତା ମେଳକ ହେଲାନି ଏବଂ ତା ଭିତରକୁ ଯାଇଥିଲେ ଏବଂ ତା ଭିତରେ ଯେଉଁ ଦେଖିଲେ, ତା ଭିତରେ ଅନେକ ଗୁଡ଼ିଏ ଆଲମିରା ଗୁଡ଼ିକ ରହିଛି, କାନ୍ଥକୁ ଆଉଜିକି ଆଲମିରା ରହିଛି, ଭିତରେ ଅନେକ ଗୁଡ଼ିଏ ମଧ୍ୟ ରହିଛି ବିଶେଷ ଭାବରେ ସିନ୍ଧୁକ ଏବଂ ତା ସହିତ ଅନେକ ଗୁଡ଼ିଏ ମଧ୍ୟ ବାକ୍ସ ରହିଛି। କିନ୍ତୁ ସେଇଗୁଡ଼ିକ ତଳେ, ଅର୍ଥାତ୍ ସେଗୁଡ଼ିକ ତଳେ ସୁଡ଼ଙ୍ଗ ନାହିଁ ତ? କାରଣ ତାହାକୁ ମଧ୍ୟ ନେଇ ସମସ୍ତଙ୍କର ପ୍ରଶ୍ନ ଉଠୁଛି। କାରଣ ରତ୍ନ ଅଳଙ୍କାର ଗୁଡ଼ିକ ସେ ସୁଡ଼ଙ୍ଗ ଉପରେ ଯାଇନି ତ? କାରଣ 2023 ମସିହାରେ ତତ୍କାଳୀନ ସହକାରୀ ପ୍ରଶାସକ ରବିନାରାୟଣ ମିଶ୍ର ଯେଭଳି ଭାବରେ ନ୍ୟୁଜ୍ 18କୁ ସାକ୍ଷାତକାରରେ କହିଥିଲେ, ସୁଡ଼ଙ୍ଗ ତା ଭିତରେ ରହିଛି ଏବଂ ସେ ସୁଡ଼ଙ୍ଗ ବଟେ ଯେଉଁ ଅଳଙ୍କାର ଗୁଡ଼ିକ ନବା ଆଣିବା ମଧ୍ୟ କରୁଥିବେ। କାରଣ ଅନେକ ସମୟରେ ଶ୍ରୀମନ୍ଦିରକୁ ଆକ୍ରମଣ ହେଇଥିଲା, ମୋଗଲ ଆକ୍ରମଣ କରିଥିଲେ, ଇଂରେଜମାନଙ୍କ ଆକ୍ରମଣ ହେଇଥିଲା। ତେଣୁ ସେ ସମୟରେ ରତ୍ନ ଭଣ୍ଡାର ସୁରକ୍ଷା ପାଇଁ ଏ ସୁଡ଼ଙ୍ଗ ଗୁଡ଼ିକ ବ୍ୟବହାର ହୋଇନଥିଲା ତ? ସେହି ସମୟରେ ଏ ସୁଡ଼ଙ୍ଗ ବାଟ ଦେଇ ରତ୍ନ ଅଳଙ୍କାର ଗୁଡ଼ିକ କେଉଁ ଜାଗାରେ ଲୁଚା ଯାଇନି ତ? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତେଣୁ ଗୋଟିଏ ପଟେ ଦେଖିବାକୁ ଗଲେ ଯାହା ସେବାୟତମାନେ କହୁଥିଲେ କି ଯେତେବେଳେ ମହାପ୍ରଭୁଙ୍କର ରଘୁନାଥ ବେଶ ହୋଇଥିଲା 100 ବର୍ଷ ତଳେ, ସେତେବେଳେ ରଘୁନାଥ ବେଶ ସ୍ୱତନ୍ତ୍ର ଭାବରେ ରତ୍ନ ସିଂହାସନରୁ ଆରମ୍ଭ କରି ଜୟବିଜୟ ଦ୍ୱାର ପର୍ଯ୍ୟନ୍ତ ପୁରା ଲମ୍ବା ମହାପ୍ରଭୁଙ୍କର ଯେଭଳି ଭାବରେ ରାମାଭିଷେକ, ଅର୍ଥାତ୍ ରାମଙ୍କର ଯେମିତି ବ୍ୟବସାୟ ରହିଥାଏ, ଯେମିତି ରହିଥାଏ ରାମଙ୍କର ଅଭିଷେକ, ଅର୍ଥାତ୍ ଯେଭଳି ଭାବରେ ବିଭିନ୍ନ ରାମଙ୍କର ରାଜା ପରିଷଦ ଯେମିତି ଥାଏ, ସେଇଭଳି ଭାବରେ ଅନେକ ସ୍ୱର୍ଣ୍ଣ ଅଳଙ୍କାର ଥିଲା। ତେଣୁ ସେଗୁଡ଼ିକ ତା ଭିତରେ ନାହିଁ ତ? ଏବଂ ରାଜା ମଧ୍ୟ ଅନେକ ଗୁଡ଼ିଏ ରାଜାଙ୍କୁ ଜୟ କରି ଆଣୁଥିଲେ, ତାଙ୍କର ମୁକୁଟ ଗୁଡ଼ିକ ରଖିଥିଲେ, ପ୍ରାୟ 30ରୁ 40 ଖଣ୍ଡ ମୁକୁଟ ମଧ୍ୟ ତା ଭିତରେ ଥାଇପାରେ। ତ ନିଶ୍ଚିତ ଭାବେ ଏଇ ଯେଉଁ ରତ୍ନଭଣ୍ଡାର ଯାଞ୍ଚ କରାଯିବ, ଭିତରେ ରତ୍ନଭଣ୍ଡାର ତା ଭିତରେ ଯଦି ଆଲମିରା ଗୁଡ଼ିକ କଢ଼ାଯିବ ବା ସିନ୍ଧୁକ ଗୁଡ଼ିକ କଢ଼ାଯିବ, ତା ଭିତରକୁ ମେଟାଲ ଡିଟେକ୍ଟର ସାହାଯ୍ୟରେ ବା ଯେଉଁ ଟିମ୍ ଅଛନ୍ତି ସେମାନେ ଯାଞ୍ଚ କରିବା ପରେ ସ୍ପଷ୍ଟ ଭାବେ ଜଣାପଡ଼ିଯିବ ତା ଭିତରେ କୌଣସି ଗୁମ୍ଫା ବା କୌଣସି।
ଆଚ୍ଛା ଅକ୍ଷୟ, 14 ତାରିଖରେ ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ କମିଟି ଚେଷ୍ଟା କରିଥିଲେ, ହାତରେ ଅଧିକ ସମୟ ନଥିଲା। ମନ୍ଦିର ପ୍ରଶାସକଙ୍କର କହିବା ଅନୁସାରେ ଯେ ଆଗକୁ ବାହୁଡ଼ା ଯାତ୍ରା ଥିଲା, ସେଥିପାଇଁ ହାତରେ ଅଧିକ ସମୟ ନଥିଲା। ସେମାନେ ଉପଯୁକ୍ତ ସ୍ଥାନାନ୍ତର କରିପାରିଲେ ନାହିଁ କିମ୍ବା ଆଲମିରା ଆଡ଼ୁ ଖୋଲି ପାରିଲେ ନାହିଁ, ସିନ୍ଧୁକକୁ ମଧ୍ୟ ଖୋଲିକି ଦେଖିପାରିଲେ ନାହିଁ। 18 ତାରିଖ ପ୍ରକୃଷ୍ଟ ସମୟ ରହିବ, ଯେତେବେଳେ ପୁରାପୁରି ଟିମ୍ ଯାଇ ପୁରା ଘଟଣାର ଅନୁଧ୍ୟାନ କରିପାରିବେ, ପ୍ରକୃତରେ କେଉଁ ସ୍ଥାନରେ କ'ଣ ଅଛି, ସୁଡ଼ଙ୍ଗ ଅଛି କି ନାହିଁ, ସେସବୁର ନିରୀକ୍ଷଣ କରିପାରିବେ। କିନ୍ତୁ ସୁଡ଼ଙ୍ଗର ସ୍ଥିତି ନେଇକି କ'ଣ ଶୁଣିବାକୁ ମିଳୁଛି? ଯେଉଁ ପୁରାତନ ସେବାୟତମାନେ ଅଛନ୍ତି ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ ମଧ୍ୟ ଆଜି ଜଣେ ସେବାୟତଙ୍କ ସହ କଥା ହେଉଥିଲୁ। ସିଏ ହେଉଛନ୍ତି ଶ୍ରୀମନ୍ଦିରର ଯିଏକି ବଣିଆ। ସିଏ କହୁଥିଲେ ତାଙ୍କ ବାପାଙ୍କ ଠାରୁ ଶୁଣିଥିଲେ କି ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏହି ରତ୍ନଭଣ୍ଡାର ଖୋଲିବା ଆରମ୍ଭ ହୋଇ ପ୍ରକ୍ରିୟା କରାଯାଇଥିଲା, ସେ ସମୟରେ ଜଣଙ୍କ ସେମାନେ ଦୀପ ଧରି ଭିତରକୁ ଯାଇଥିଲେ ଏବଂ ଗୋଟେ ଜାଗାରେ ଜଣଙ୍କ ଦେହରେ ରସି ବନ୍ଧା ଯାଇଥିଲା, ତାକୁ ଭିତରକୁ ଛଡ଼ା ଯାଇଥିଲା। ସେ ଭିତରକୁ ଯାଇକରି ଦୀପ ଧରିକିରି ତଳକୁ ଯାଇଥିଲେ ଅନୁଧ୍ୟାନ କରିବା ପାଇଁ। ହେଲେ କିଛି ସମୟ ପରେ ସେ ରସିଟି ହାଲକା ହେଇଗଲା, ଟେକିଲା ବେଳକୁ ଆଉ ସେ ଲୋକ ଆଉ ଆସିଲେ ନାହିଁ। ତେଣୁ ତା ଭିତରେ ନିଶ୍ଚିତ ଭାବେ ଯଦି ସୁଡ଼ଙ୍ଗ ଏଇ କଥାକୁ ଯଦି ଆମେ ନେବା, ତେବେ ଏହା ଲୋକ କଥା ହେଇଥାଇପାରେ ବା ଲୋକାଚାର କଥା ହେଇଥାଇପାରେ। କିନ୍ତୁ ଯେହେତୁ ମହାପ୍ରଭୁଙ୍କର ଗତ ଯେମିତି ଭାବେ ପୂର୍ବର ଯେମିତି ଘରର ଶୈଳୀ କହିବା, ପୂର୍ବ ମନ୍ଦିରମାନଙ୍କର ଶୈଳୀ କହିବା, ସେମାନଙ୍କର ମନ୍ଦିର ତଳେ ସେମାନେ ଗୋଟିଏ ଗୋଟିଏ କୋଠରୀ କରୁଥିଲେ, ଯାହାକୁ କୋଠି କୁହାଯାଏ। ଯେଉଁ କୋଠି ଭିତରେ ଏଇ ଜିନିଷପତ୍ର ରଖାଯାଏ, ଯାହାକି ଘରର ସମସ୍ତ ଜିନିଷ ହେଉ, ସୁନା ରୂପା ହେଉ, ସବୁ ସେ ତଳେ ରଖନ୍ତି। ଅର୍ଥାତ୍ ଘରର ଯେମିତି ପୁରୁଣା କାଳିଆ ବାଲ୍ଟି ହେଉ, ହଣ୍ଡା ପିତ୍ତଳ ହେଉ, ସେ ତଳେ ରଖନ୍ତି। ତେଣୁ ଶ୍ରୀମନ୍ଦିର ଭିତରେ ମଧ୍ୟ ସେଇଭଳି ଭାବରେ ଯେହେତୁ ଥାକ ନଥିଲା ବା କୌଣସି ଗଡ଼ରେଜ ନଥିଲା ବା ଆଲମିରା ନଥିଲା, ସେତେବେଳେ ସେଇ ସମୟ ଭିତରେ ସେଭଳି ଭାବେ ଷ୍ଟୋର କରାଯାଉଥିଲା। ତ ନିଶ୍ଚିତ ଭାବେ ଯଦି ସେତେବେଳେ ଏଇ ସୁଡ଼ଙ୍ଗ ଭିତରେ ଦେଇ ଜିନିଷ ରଖାହେଉଥିବ ବା ଅନେକ ଆକ୍ରମଣ ସମୟରେ ଏ ସୁଡ଼ଙ୍ଗ ଦେଇକି ମଧ୍ୟ ଜିନିଷପତ୍ର ସ୍ଥାନାନ୍ତର କରାଯାଇଥିବ, ରତ୍ନ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ରଖିଥିବେ ରାଜା ମହାରାଜା, ତ ନିଶ୍ଚିତ ଭାବେ ରତ୍ନ ଭଣ୍ଡାର ଭିତରେ ଅର୍ଥାତ୍ 18 ତାରିଖ ଦିନ ଯେଉଁ ରତ୍ନଭଣ୍ଡାର ଭିତରକୁ ସେମାନେ ଯାଇ ଯାଞ୍ଚ କରିବେ।
ଆଚ୍ଛା, ଏକଥା ବି ଶୁଣିବାକୁ ମିଳିଛି ଅକ୍ଷୟ, ଯେତେବେଳେ ଅନ୍ୟ ରାଜ୍ୟମାନଙ୍କର ଆକ୍ରମଣ ହୁଏ ସେତେବେଳେ ମହାପ୍ରଭୁଙ୍କୁ ବି ସୁରକ୍ଷିତ ରଖିବା ପାଇଁ ମହାପ୍ରଭୁଙ୍କୁ ବିଭିନ୍ନ ସ୍ଥାନକୁ ନିଆଯାଇଥାଏ, ଲୁଚାଇ କରି ନିଆଯାଇଥାଏ, ସ୍ଥାନାନ୍ତର ବି କରାଯାଇଥାଏ। ହୁଏତ ସେଇ ସୁଡ଼ଙ୍ଗ ବି ସ୍ଥାନାନ୍ତରର ଗୋଟେ ମାଧ୍ୟମ ହୋଇପାରେ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଏଇ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଏବେ ବି ରହସ୍ୟ ଘେରରେ ରହିଛି ଏବଂ ରତ୍ନଭଣ୍ଡାର ରହସ୍ୟ ଅର୍ଥାତ୍ ତା ଭିତରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଏଭଳି ଜାଗାରେ ରହିଛି ଯେଉଁଠିକି ମହାପ୍ରଭୁଙ୍କ ରତ୍ନ ସିଂହାସନ ପାର୍ଶ୍ୱ ଅଞ୍ଚଳରେ ରହିଛି, ଅର୍ଥାତ୍ ଭିତରକାଟ ପାଖରେ। ତେଣୁ ଏଭଳି ବ୍ୟବସ୍ଥା ରହିଛି, ଅର୍ଥାତ୍ ଯଦି ରତ୍ନଭଣ୍ଡାର ଭିତରେ ପ୍ରବେଶ କରି ଏହି ଜିନିଷକୁ ଅନୁଧ୍ୟାନ କରାଯାଇପାରେ ବା ସମସ୍ତ ଜିନିଷ କାଢ଼ିଲା ପରେ ଯେତେବେଳେ ତାକୁ କ୍ଲିନ୍ କଲା ପରେ ମରାମତି ପାଇଁ ତା ଭିତରେ ଦେଖିଲା ପରେ ଯଦି ଜଣାଯାଇପାରେ କି ତା ଭିତରେ ଯଦି ସୁଡ଼ଙ୍ଗ ଅଛି, ତ ନିଶ୍ଚିତ ଭାବେ ସେ ସୁଡ଼ଙ୍ଗ ମହାପ୍ରଭୁଙ୍କ ଯଦି ଜଗନ୍ନାଥ ସଂସ୍କୃତିର ଇତିହାସକୁ ଆମେ ଦେଖିବା, ଅନେକ ଆକ୍ରମଣ ସମୟରେ ମହାପ୍ରଭୁଙ୍କୁ ପାତାଳି କରାଯାଇଛି, ମହାପ୍ରଭୁଙ୍କୁ ସ୍ଥାନାନ୍ତର କରାଯାଇଛି। ତ ନିଶ୍ଚିତ ଭାବେ ଆଉ ଶ୍ରୀମନ୍ଦିର ପଟ ଦେଇ ନେଇନଥିବେ ସେମାନେ, ଏଭଳି କ'ଣ ସୁଡ଼ଙ୍ଗ ଦେଇ ନେଇଥିବେ। କାରଣ ଏହି ସୁଡ଼ଙ୍ଗ ମଧ୍ୟ କିଛି ଦିନ ତଳେ ଆମେ ଦେଖିଛୁ, ଗୋଟେ ଗଙ୍ଗାମାତା ମଠ ଅଛି ମନ୍ଦିର ପାଖରେ, ସେଠି ମଧ୍ୟ ଏକ ସୁଡ଼ଙ୍ଗ ଅଛି ଏବଂ କୁହାଯାଏ କି ଏହି ସୁଡ଼ଙ୍ଗ ରାଣୀ ନଅର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବ୍ୟାପିଛି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ତାର ମଧ୍ୟ ତର୍ଜମା ସାପେକ୍ଷ ବା ସେଗୁଡ଼ାକ ଅନୁଧ୍ୟାନ ଆବଶ୍ୟକ।
ଏସବୁ ପୁଷ୍ଟି ହୋଇଯିବ ଯେତେବେଳେ 18 ତାରିଖ ପୁରା ଛାନଭିନ କରାଯିବ, ସେ ସୁଡ଼ଙ୍ଗର ସ୍ଥିତି ନେଇକି ଅନୁଧ୍ୟାନ କରାଯିବ, କେଉଁ ଆଲମିରା ତଳେ ଅଛି କିମ୍ବା କେଉଁ ସିନ୍ଧୁକ ତଳେ ସୁଡ଼ଙ୍ଗ ଅଛି ତାହା ସ୍ପଷ୍ଟ ହୋଇଯିବ 18 ତାରିଖରେ, ଯାହା ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି।
କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ
ଅକ୍ଷୟ, ଟିକେ ଆପଣଙ୍କୁ ରୋକିବୁ। ରତ୍ନଭଣ୍ଡାର ସମ୍ପର୍କିତ ଅନେକ ରହସ୍ୟ ଏମିତି ବି ଅଛି ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଏବଂ ଏବେ ସୁଡ଼ଙ୍ଗ ଥିବା ନେଇ ସନ୍ଦେହ କରାଯାଉଛି। ସେତେବେଳେ 1978 କଥା କହୁଛେ, ଯେତେବେଳେ ସୁଡ଼ଙ୍ଗକୁ ସେବାୟତ ଦେଖିଥିଲେ ଏବଂ ସୁଡ଼ଙ୍ଗ ତିଆରି ପଛରେ ଭିନ୍ନ ଉଦ୍ଦେଶ୍ୟ ଥିବା କଥା କୁହାଯାଉଛି। ବର୍ତ୍ତମାନ ଯଦି ସୁଡ଼ଙ୍ଗର ସ୍ଥିତି କଥା ଚର୍ଚ୍ଚା କରାଯାଉଛି, ତାହେଲେ ଦୀର୍ଘ 45 ବର୍ଷ ପରେ ରତ୍ନଭଣ୍ଡାର ଖୋଲାଯାଇଛି, ଭିତର ଭଣ୍ଡାର ଖୋଲାଯାଇଛି। ଏବେ 45 ବର୍ଷ ପରେ ଯେତେବେଳେ ଭିତର ଭଣ୍ଡାର ଭିତରେ ସୁଡ଼ଙ୍ଗର ସ୍ଥିତି ନେଇକି ଆଲୋଚନା କରାଯାଉଛି, 18 ତାରିଖରେ ସବୁକିଛି ସ୍ପଷ୍ଟ ହୋଇଯିବ, ଯାହା ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି। ଆମ ସହଯୋଗୀ ନଭେଶ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଭିତର ଭଣ୍ଡାର କଥା ଆମେ ଆଲୋଚନା କରୁଥିଲେ, ଭିତର ଭଣ୍ଡାର ସ୍ଥିତି ନେଇକି ଅଳ୍ପ ବହୁତେ ତ ସମସ୍ତେ ମତ ରଖି ସାରିଲେଣି, ଯେହେତୁ 14 ତାରିଖ ଦିନ ସେମାନେ ଖୋଲି ଯାଇଛନ୍ତି ଭିତରକୁ।